ଜଗତସିଂହପୁର ମାଛଗାଁ ଯାଇଥିବା ଏନ୍ଏଚ୍ କାଦୁଅପଡା ବଜାର ରାସ୍ତା ପାଲଟିଛି ମରଣଯନ୍ତା। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ଏନ୍ଏଚ୍ ବିଭାଗ। ଜଗତସିଂହପୁର ଥାନା ସଦର କାଦୁଅପଡା ବଜାର ନିକଟରେ ଥିବା 200 ମିଟରରୁ ଉର୍ଦ୍ଧ୍ୱ ଏନ୍ଏଚ୍ ରାସ୍ତା ସାଜିଛି ମରଣଯନ୍ତା। ପ୍ରତିଦିନ ଦୁର୍ଘଟଣା ହେଉଥିବା ବେଳେ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କର୍ଣ୍ଣପାତ କରୁନାହିଁ ଏନ୍ଏଚ୍ ବିଭାଗ। ଅନ୍ୟପଟେ ବାରମ୍ବାର ଜିଲ୍ଲା ପ୍ରଶାସନ ସ୍ଥାନୀୟ ଯୋଗଧାରୀଠାରୁ କାଦୁଅପଡା ବାଲିଭଉଁରୀ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟକୁ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏନ୍ଏଚ୍ ବିଭାଗର ଜିଲ୍ଲା ପ୍ରଶାସନ ପକ୍ଷରୁ ଥିବା ନିର୍ଦ୍ଦେଶକୁ ଖୋଲମଖୋଲା ବେଖାତିର କରାଯାଇଥିଲା, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏନ୍ଏଚ୍ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଉକ୍ତ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କାଦୁଅପଡା ବଜାର ରାସ୍ତାରେ ପ୍ରତିଦିନ ଦୁର୍ଘଟଣାରେ ଶିକାର ହୋଇ ଅନେକ ଲୋକ ଗୁରୁତର ଆହତ ହେଲେଣି ତ କାହାର ଜୀବନ ଗଲାଣି। ସେଭଳି ବର୍ତ୍ତମାନ ସମୟରେ ଉଭୟ ମା ଝିଅ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟପଟେ ଗତକାଲି ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ କାଦୁଅପଡା ବଜାର ଏନ୍ଏଚ୍ ରାସ୍ତାରେ ଉକ୍ତ ଅଞ୍ଚଳରେ ଲୋକଙ୍କ ରାଗ ବଢ଼ିବାରେ ଲାଗିଛି। ଏନ୍ଏଚ୍ ବିଭାଗର ମନମୁଖୀକୁ ନେଇ ଶତାଧିକ ଲୋକଙ୍କ ଦ୍ୱାରା ରାସ୍ତା ରୋକ କରାଯାଇଛି। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି କୌଣସି ଅଘଟଣ ଘଟିବା ପୂର୍ବରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଓ ଏନ୍ଏଚ୍ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି।
ଆଜି ରାସ୍ତା ରୋକର ମୁଖ୍ୟ କାରଣ ହେଉଛି, କାରଣ ଆମର ଜାତୀୟ ରାଜପଥ କାମ ଯେବେଠୁ ଆରମ୍ଭ ହେଲାଣି, ଆମର ଏଇ ପର୍ଟିକୁଲାର 200 ମିଟର ପ୍ୟାଚ୍ ଆରମ୍ଭରୁ ହିଁ କାମ ଆରମ୍ଭ ହେଉନି, କାମ ହେଉନାହିଁ ଏବଂ ବାରମ୍ବାର ଏଇ ଜାଗାରେ ପିଲାମାନେ ଏବଂ ଗାଁର ଯେଉଁ ଫ୍ୟାମିଲି ମାନେ ଯେଉଁମାନେ ଯାଉଛନ୍ତି, ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଜି ମଧ୍ୟ ସକାଳୁ ଦୁଇଟା ପିଲା ଏବଂ ତା ମା ସହିତ ଗାଡ଼ିରେ ଯାଉଥିଲେ ଛୋଟ ପିଲା, ଏଇ ଜାଗାରେ ପଡ଼ି ତାଙ୍କର ମୁଣ୍ଡ ଫାଟିଯାଇଛି ଏବଂ ତା ଫଳରେ ସେମାନେ ବର୍ତ୍ତମାନ ଗୁରୁତର ଭାବେ ମେଡ଼ିକାଲରେ ଆକ୍ରମଣ ହୋଇଛନ୍ତି। ଆ ପୂର୍ବରୁ ମଧ୍ୟ ବହୁତ ଆମର ଏଠି ପିଲାମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛନ୍ତି, ପିଲା ପରିବାର ସମସ୍ତେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଆପଣ ଏଇଠି ଦେଖନ୍ତୁ, ଦିହସାହି ବଜାର ଉପରେ ଏଇଠୁ ଆମର କେତେ 50 ମିଟର ପାଖାପାଖି ଏଇ ରାସ୍ତାଟା କମ୍ପ୍ଲିଟ୍ ହେଇପାରୁନି, ଯାହାଫଳରେ କି ଯାତାୟାତ ଦୁର୍ଘଟଣା ହେଉଛି, ଗାଡ଼ିରୁ ଲୋକ ପଡ଼ୁଛନ୍ତି, ଡେଲି ପର୍ ଡେ ଲୋକ ଆକ୍ସିଡେଣ୍ଟ ଏଇଠି ହେଉଛନ୍ତି। ବାଇଚାନ୍ସ ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟ ଉପରେ ଆକ୍ସିଡେଣ୍ଟ ହେଇଛି ଗୋଟେ ଛୋଟ ଛୁଆଙ୍କର, ଛୋଟ ଛୁଆ ତାଙ୍କ ମାନେ ପଡ଼ିକି ତାଙ୍କ ମୁଣ୍ଡ ଫୁଣ୍ଡ କଣା ହେଇଯାଇଛି। ଆମେ ବି ନିଜେ ପଡ଼ିକି ବି ଆମ ଗାଡ଼ି ଫାଡ଼ି ଏଠି ଭାଙ୍ଗି ସାରିଲାଣି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।